ଲଗେଇ ଦେ, ନିଆଁ ଲଗେଇ ଦେ। ଯୋଉଠି ଲଗେଇବାର ଅଛି ସେଠି ଲଗା, लेकिन सबसे पहले तेरे अब्बू ଦେହରେ ନିଆଁ ଲଗେଇ ତା ଖତମ କରିଦେ।
ଅବୁ।
ସବୁବେଳେ ସେମିତି ହେଲୁ, ସବୁବେଳେ ସେଇ ମାରପିଟ, ଗଣ୍ଡଗୋଳ, ଝଗଡ଼ା। और ତତେ କେମିତି ବୁଝେଇଲେ ତୁ ବୁଝିବୁ? हाँ, तेरे जैसे बेटा अब्बू बनना कि इतना बड़ा पाप।
ଅବୁ କଣ କରିଛି ମୁଁ?
ଜଣେ ନୁହଁ କି ଦି ଜଣ ନୁହଁ, ଛଅ ଛଅ ଲୋକଙ୍କୁ ମାଡ଼ ମାରି ମେଡିକାଲ ପଠେଇଛୁ ତୁ। ତାଙ୍କ ଭିତରୁ ଜଣଙ୍କର ସେନ୍ସ ନାହିଁ।
କଣ ପାଇଁ ସେମାନଙ୍କୁ ପିଟୁଥିଲୁ?
କହ।
ଆରେ କାହିଁକି ପିଟିଲେ? ପିଟିବାର କାରଣ କଣ?
ଅବୁ କଣ ହେଇଛି ଜାଣିଛ?
କଣ ହେଇଛି?
ସେମାନେ ନୁହଁ।
ସେମାନେ ମାର୍କେଟରେ ବସି କଲେଜ ଝିଅମାନଙ୍କୁ କମେଣ୍ଟ କରୁଥିଲେ।
ନାଇଁ ସାର୍, ଖାଲି କମେଣ୍ଟ କରୁନଥିଲେ, ତା ଭିତରୁ ଗୋଟେ ପୁଅ ଗୋଟେ ଝିଅର।
ଓଢ଼ଣୀ ଟାଣିଲା ବେଳେ ସେ ଝିଅଟି ସାଇକେଲରୁ ତଳେ ପଡ଼ିଗଲା।
ଆଜ୍ଞା ସାର୍।
ସେଇ ଝିଅ ପୋଲିସରେ କମ୍ପ୍ଲେନ୍ କରିଥାନ୍ତା, ପୋଲିସ ଆକ୍ସନ ନେଇଥାନ୍ତା, ସେ ପିଲାକୁ ଆରେଷ୍ଟ କରିଥାନ୍ତା, ଅଥଚ ତୁ
କଣ କହିଲେ ସାର୍? ସେ ପୁଅକୁ ପୋଲିସ ଆରେଷ୍ଟ କରିଥାନ୍ତା?
ୟେସ୍।
ନାଇଁ ସାର୍, ନାଇଁ। କାହିଁକିନା ଯୋଉଠି ଆଜି ଅପରାଧ କଲା ପରେ ଅପରାଧୀମାନେ ଖୋଲା ଆକାଶ ତଳେ ଅଡି ମର୍ସିଡିଜ ଚଢ଼ିକି ବୁଲୁଛନ୍ତି, ସେଠି ଗୋଟେ ଝିଅର ଓଢ଼ଣୀ ଟାଣିଥିବା ପୁଅକୁ ଯେ ଫାଶୀ ହେଇଯିବ, ସେମିତି ଆଇନ ମୁଁ କେବେ ଶୁଣିନି ସାର୍।
ତା ବୋଲି ତୁଇ କଣ ସେମାନଙ୍କୁ ମର୍ଡର କରିବୁ?
ନାଇଁ ବାବୁ, ଯଦି ମୋ ଭଳି ଆହୁରି 10-50 ଜନ୍ମ ହେବେ, ତାହେଲେ ଆମ ମା ଭଉଣୀମାନଙ୍କର ଆଉ ରେପ୍ କି ମର୍ଡର ହବନି।
ହାଇଦର, ହଁ।
ଭୁଲ କହୁଛୁ ତୁ। ତୁ ସମ୍ପୂର୍ଣ୍ଣ ଭୁଲ କଥା କହୁଛୁ। ସେମାନଙ୍କ ପାଇଁ ପୋଲିସ ଅଛି, ଆଇନ ଅଛି।
ଆଇନ?
ହଁ,
କୋଉ ଆଇନ କଥା କହୁଛନ୍ତି ସାର୍?
ମାନେ?
ଆଇନ ଆମ ଗରିବ ଲୋକମାନଙ୍କ ପାଇଁ ନୁହଁ।
ହଟ୍।
ଆଇନ ହେଉଛି ଗରିବ ଲୋକମାନଙ୍କୁ କଷ୍ଟ ଦେଉଥିବା ଧନୀ ଲୋକମାନଙ୍କ ପାଇଁ ଗୋଟେ ସୁରକ୍ଷାର କବଚ ବାସ୍।
ଭୁଲ କହୁଛୁ, ଭୁଲ କହୁଛୁ ତୁ।
ଆମେ ତ ଗଲତ।
हाँ, तू गलत। आइन तेरे से बदमाश को जेल भेजने वाला है। नहीं जाइए पुलिस बाबू, एटाको बांध के ले गलो, एटाको जेल में डाल दो, फांसी में लटका दो उसको।
ଆଜି ପ୍ରଥମ ନୁହଁ, ତତେ ମୁଁ ୟାର ପୂର୍ବରୁ ଅନେକ ଥର ୱାର୍ଣ୍ଣିଂ ଦେଇଛି। କେବଳ ଚାଚା ପାଇଁ ତତେ ମୁଁ ଛାଡ଼ି ଦେଇଛି। ହେଲେ ହାଇଦର, ତତେ ଆଜି ମୁଁ ଲାଷ୍ଟ ୱାର୍ଣ୍ଣିଂ ଦଉଛି। ଯଦି ୟା ପରେ ତୁ ନ ସୁଧରୁ, ତତେ ନେଇ ମୁଁ କାଠଗଡ଼ରେ ଠିଆ କରେଇଦେବି।
पुलिस ବାବୁ, ମୁଇଁ ତ କେତେବେଳେ କହିଲାଣି ଏଟାକୁ ବାନ୍ଧିକି ନେଇ ଯାଅ, କେବଳ ୟାର ପାଇଁ ମୋର ମାନ ସମ୍ମାନ सब मिट्टी में मिल गया। ले जाओ उसको, ले जाओ।
ଶୁଣୁଛୁ?
ସବୁ ବड़े
ଆରେ ଶୁଣୁଛୁ ତ? ସେତିକି ବାଧି ନଥିଲେ କୋଉ ବାପା ତା ପୁଅକୁ ବାନ୍ଧିବାକୁ ପୋଲିସକୁ ଅନୁରୋଧ କରନ୍ତାନି। ଶୁଣ ହାଇଦର, ତୁ କିଛି ଭୁଲ କରିବା ପୂର୍ବରୁ ତୋର 10 ଥର ଚିନ୍ତା କରିବା ଉଚିତ। ତୋ ଆବାଜନ ଜଣେ ସ୍ୱାଧୀନତା ସଂଗ୍ରାମୀ, ଏ ସମାଜରେ ଯଥେଷ୍ଟ ସମ୍ମାନ ଅଛି। ଆରେ ଏମିତି ବାପର ପୁଅ ହବା ତ କୋଟି ଜନ୍ମର ପୁଣ୍ୟ, ଅଥଚ ତୁ।
ଆଚ୍ଛା ସାର୍, ଆପଣ ବି ତ କୋଉ ବାପର ପୁଅ ହେଇଥିବେ ନା? ଥରେ ମୋ ଜାଗାକୁ ଆସି ଆପଣ ଚିନ୍ତା କଲେ, ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ପୁଅ ହିସାବରେ ମୁଁ ଯାହା କରିଛି ସେଥିରେ ମୋ ଅବୁଙ୍କ ସମ୍ମାନ ବଢ଼ିଛି ନା କମିଛି?
ହାଇଦର,
इधर।
ଠିକ ଅଛି, ଆଜି ଏ ପ୍ରଶ୍ନ ମୋ ଅବୁକୁ ନୁହଁ, ଦେଶ ପାଇଁ ଲଢ଼େଇ କରି ସ୍ୱାଧୀନତା ଆଣିଥିବା ରମଜାନ ମିଆଁଙ୍କୁ ଦେଶର ଜଣେ ନାଗରିକ ପଚାରିବ। କୁହନ୍ତୁ, ନାରୀମାନଙ୍କୁ ଅସମ୍ମାନ କରୁଥିବା ଗୁଣ୍ଡା ବଦମାସ ଲଫଙ୍ଗାମାନଙ୍କୁ ଜବତ କରିବାଟା କ'ଣ ମୋର ଭୁଲ?
ହାଇଦର।
କୁହନ୍ତୁ, ଭୁଲ ନା ଠିକ?
ନାଇଁ, ଠିକ, ଏକଦମ ଠିକ, କିନ୍ତୁ ତରିକାଟା ତୋର ଭୁଲ।
हाँ।
ବାह ସାର୍ ବାହ, ଲଲିପପ୍ ଧରେଇ ଦେଲେ ନାଇଁ?
ଚୁପ୍, ଏକଦମ ଚୁପ୍। ଚାଚା ବୁଢ଼ା ହେଇଗଲେ ତାଙ୍କୁ ତୁ ବେଖାତିର କରିବୁ? ଶୁଣ ହାଇଦର, ତୋ କାନ ଧରି ତୋ ଗାଲରେ ଜାବଡା ମାରି ତତେ ମୁଁ ଠିକ ବୁଝେଇ ଦିଅନ୍ତି ଯଦି ମୁଁ ତୋ ବଡ଼ ଭାଇ ହେଇଥାନ୍ତି। ଏବେ ବି ସମୟ ଅଛି, ସୁଧୁରି ଯା।
हाँ।
ଆସ ଚାଚା।
हाँ।
ଆସୁଛି।
ଠିକ ଅଛି, ଆଜିରେ ମୁଁ ବି ଗାନ୍ଧୀଙ୍କର ତିନି ମାଙ୍କଡ଼ ପାଲଟି ଯାଉଛି।
କଣ ହେଇଛି?
କାନ ବନ୍ଦ, ଆଖି ବନ୍ଦ, ପାଟି ବି ବନ୍ଦ।
ହାଇଦର,
ନାଇଁ, ଅନ୍ୟାୟ ଦେଖିଲେ ମୁଁ ପ୍ରତିବାଦ କରିବିନି, କାହିଁକିନା ମୁଁ ଫ୍ରିଡମ୍ ଫାଇଟର ରମଜାନ ମିଆଁଙ୍କ ବେଟା। କାଲି ସକାଳୁ ମୁଁ ବି ଛକରେ ବସି ଝିଅମାନଙ୍କୁ କମେଣ୍ଟ କରିବି, କାହିଁକିନା ମୁଁ ଫ୍ରିଡମ୍ ଫାଇଟର ରମଜାନ ମିଆଁଙ୍କ ବେଟା।
କଣ ହେଇଛି? ए, मुझे कमेंट करता है, कमेंट करता है मुझे।
सच बोलता हूं मैं।
ପାପ କରୁଛୁ ତୁ, ବହୁତ ବଡ଼ ପାପ କରୁଛୁ।
क्या? अच्छा, जब मैं ठीक किया तो मैं गलत? ମୋହିନୀ ମିଶ୍ରର ଭାଇ ସୂର୍ଯ୍ୟ ମିଶ୍ର କ'ଣ କହିଗଲା ଶୁଣିଛ? କହିଲା ମୁଁ ଗୋଟେ ଗୁଣ୍ଡା, ମୁଁ ଗୋଟେ ବଦମାସ।
ମୁଁ କୁଆଡ଼େ ଗୋଟେ ବିଧର୍ମୀ ପଠାଣ। ଆଉ ସେଇ କଥାକୁ ନେଇ ମୋହିନୀ ମୋ ହାତ ଛାଡ଼ି ମୋତେ ଧୋକା ଦେଇକି ଚାଲିଗଲେ। ଆଉ ତମେ ପୋଲିସ ଆଗରେ କ'ଣ କହିଲ? ସାର୍ ଏଟାକୁ ବାନ୍ଧିକି ନେଇଯାଆନ୍ତୁ, ଏଟା ଗୁଣ୍ଡା ଅଛି, ବଦମାସ ଅଛି, କହିନ ତମେ? दो नंबरी अबू, यहाँ सब दो नंबरी, सब दो नंबर।
क्या बोला? दो नंबरी?
हाँ सब दो नंबर।
मैं दो नंबरी?
हाँ तुम भी दो नंबरी।
ए हैदर,
बोलते हो एक, करते हो एक। जो बोलते हो वो कभी करते नहीं, और जो करता है उसको समझ सकते नहीं। चीटर, सब चीटर,
क्या बोला? चीटर?
सब।
मैं चीटर? मैंने तुझे कब गुंडा बोला?
अब बोला, अब अपने पुलिस के सामने क्या बोला कि सारे ଏଟାକୁ ବାନ୍ଧିକି ନେଇଯାଆନ୍ତୁ, ଏଟା ଗୁଣ୍ଡା ଅଛି, ବଦମାସ ଅଛି, କହିନ ତମେ? ଶୁଣିନି ମୁଁ।
अच्छा, ऐसे समझा तू मुझे? अरे ऐसे समझा तेरे अब्बू को?
अबू मेरे बात सुनो।
अरे ऐसे समझा तू मेरे बाप को? ऐसे
अबू अबू अबू, ए रेशमा, अरे पानी ला। अबू, ए अबू, रेशमा, अबू का तबीयत ठीक नहीं, चल उनको अस्पताल ले जाएंगे।
लगाई दे, यहाँ लगाई दे, ଯୋଉଠି ଲଗେଇବାର ଅଛି ସେଠି ଲଗା, लेकिन सबसे पहले तेरे अब्बू ଦେହରେ ନିଆଁ ଲଗାଇ ତା ଖତମ କରିଦେ।
अबू
ସବୁବେଳେ ସେମିତି ହେଲୁ, ସବୁବେଳେ ସେଇ ମାରପିଟ, ଗଣ୍ଡଗୋଳ, ଝଗଡ଼ା। और ତତେ କେମିତି ବୁଝେଇଲେ ତୁ ବୁଝିବୁ? हाँ, तेरे जैसे बेटा अब्बू बनना कि इतना बड़ा पाप।
अबू कौन କରିଛି ମୁଁ?
ଜଣେ ନୁହଁ କି ଦି ଜଣ ନୁହଁ, ଛଅ ଛଅ ଲୋକଙ୍କୁ ମାଡ଼ ମାରି ମେଡିକାଲ ପଠେଇଛୁ ତୁ। ତାଙ୍କ ଭିତରୁ ଜଣଙ୍କର ସେନ୍ସ ନାହିଁ।
କଣ ପାଇଁ ସେମାନଙ୍କୁ ପିଟୁଥିଲୁ?
କହ,
ଆରେ କାହିଁକି ପିଟିଲେ? ପିଟିବାର କାରଣ କଣ?
ଅବୁ କଣ ହେଇଛି ଜାଣିଛ?
କଣ ହେଇଛି?
ସେମାନେ ନୁହଁ,
ସେମାନେ ମାର୍କେଟରେ ବସି କଲେଜ ଝିଅମାନଙ୍କୁ କମେଣ୍ଟ କରୁଥିଲେ।
ନାଇଁ ସାର୍, ଖାଲି କମେଣ୍ଟ କରୁନଥିଲେ, ତା ଭିତରେ ଗୋଟେ ପୁଅ ଗୋଟେ ଝିଅର।
ଓଢ଼ଣୀ ଟାଣିଲା ବେଳେ ସେ ଝିଅଟି ସାଇକେଲରୁ ତଳେ ପଡ଼ିଗଲା।
ଆଜ୍ଞା ସାର୍।
ସେଇ ଝିଅ ପୋଲିସରେ କମ୍ପ୍ଲେନ୍ କରିଥାନ୍ତା, ପୋଲିସ ଆକ୍ସନ ନେଇଥାନ୍ତା, ସେ ପିଲାକୁ ଆରେଷ୍ଟ କରିଥାନ୍ତା, ଅଥଚ ତୁ
କଣ କହିଲେ ସାର୍? ସେ ପୁଅକୁ ପୋଲିସ ଆରେଷ୍ଟ କରିଥାନ୍ତା?
ୟେସ୍,
ନାଇଁ ସାର୍ ନାଇଁ, କାହିଁକିନା ଯୋଉଠି ଆଜି ଅପରାଧ କଲା ପରେ ଅପରାଧୀମାନେ ଖୋଲା ଆକାଶ ତଳେ ଅଡି ମର୍ସିଡିଜ ଚଢ଼ିକି ବୁଲୁଛନ୍ତି, ସେଠି ଗୋଟେ ଝିଅର ଓଢ଼ଣୀ ଟାଣିଥିବା ପୁଅକୁ ଯେ ଫାଶୀ ହେଇଯିବ, ସେମିତି ଆଇନ ମୁଁ କେବେ ଶୁଣିନି।
ତା ବୋଲି ତୁଇ କଣ ସେମାନଙ୍କୁ ମର୍ଡର କରିବୁ?
ନାଇଁ ବାବୁ, ଯଦି ମୋ ଭଳି ଆହୁରି 10-50 ଜନ୍ମ ହେବେ ତାହେଲେ ଆମ ମା ଭଉଣୀମାନଙ୍କର ଆଉ ରେପ୍ କି ମର୍ଡର ହବନି।
ଭୁଲ କହୁଛୁ ତୁ,
ହଁ
ତୁ ସମ୍ପୂର୍ଣ୍ଣ ଭୁଲ କଥା କହୁଛୁ। ସେମାନଙ୍କ ପାଇଁ ପୋଲିସ ଅଛି, ଆଇନ ଅଛି।
ଆଇନ?
ହଁ,
କୋଉ ଆଇନ କଥା କହୁଛନ୍ତି ସାର୍?
ମାନେ
ଆଇନ ଆମ ଗରିବ ଲୋକମାନଙ୍କ ପାଇଁ ନୁହଁ। ଆଇନ ହେଉଛି ଗରିବ ଲୋକମାନଙ୍କୁ କଷ୍ଟ ଦେଉଥିବା ଧନୀ ଲୋକମାନଙ୍କ ପାଇଁ ଗୋଟେ ସୁରକ୍ଷାର କବଚ ବାସ।
ଭୁଲ କହୁଛୁ, ଭୁଲ କହୁଛୁ ତୁ।
ଆମେ ତ ଗଲତ।
हाँ तू गलत। आइन तेरे से बदमाश को जेल भेजने वाला है। ले जाइए पुलिस बाबू, ଏଟାକୁ ବାନ୍ଧିକି ନେଇଗଲ, ଏଟାକୁ जेल में डाल दो, फांसी में लटका दो उसको।
ଆଜି ପ୍ରଥମ ନୁହଁ, ତତେ ମୁଁ ୟାର ପୂର୍ବରୁ ଅନେକ ଥର ୱାର୍ଣ୍ଣିଂ ଦେଇଛି, କେବଳ ଚାଚା ପାଇଁ ତତେ ମୁଁ ଛାଡ଼ି ଦେଇଛି। ହେଲେ ହାଇଦର, ତତେ ଆଜି ମୁଁ ଲାଷ୍ଟ ୱାର୍ଣ୍ଣିଂ ଦେଉଛି, ଯଦି ୟା ପରେ ତୁ ନ ସୁଧରୁ ତତେ ନେଇ ମୁଁ କାଠଗଡ଼ରେ ଠିଆ କରେଇଦେବି।
ପୁଲିସ ବାବୁ, ମୁଇଁ ତ କେତେବେଳେ କହିଲାଣି ଏଟାକୁ ବାନ୍ଧିକି ନେଇଯାଅ, କେବଳ ୟାର ପାଇଁ ମୋର मान सम्मान सब मिट्टी में मिल गया। ले जाओ उसको, ले जाओ।
ଶୁଣୁଛୁ?
ସବୁ ବड़े
ଆରେ ଶୁଣୁଛୁ ତ? ସେତିକି ବାଧି ନଥିଲେ କୋଉ ବାପା ତା ପୁଅକୁ ବାନ୍ଧିବାକୁ ପୋଲିସକୁ ଅନୁରୋଧ କରନ୍ତାନି। ଶୁଣ ହାଇଦର, ତୁ କିଛି ଭୁଲ କରିବା ପୂର୍ବରୁ ତୋର 10 ଥର ଚିନ୍ତା କରିବା ଉଚିତ। ତୋ ଆବାଜନ ଜଣେ ସ୍ୱାଧୀନତା ସଂଗ୍ରାମୀ, ଏ ସମାଜରେ ଯଥେଷ୍ଟ ସମ୍ମାନ ଅଛି। ଆରେ ଏମିତି ବାପର ପୁଅ ହବା ତ କୋଟି ଜନ୍ମର ପୁଣ୍ୟ, ଅଥଚ ତୁ।
ଆଚ୍ଛା ସାର୍, ଆପଣ ବି ତ କୋଉ ବାପର ପୁଅ ହେଇଥିବେ ନା? ଥରେ ମୋ ଜାଗାକୁ ଆସି ଆପଣ ଚିନ୍ତା କଲେ, ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ପୁଅ ହିସାବରେ ମୁଁ ଯାହା କରିଛି ସେଥିରେ ମୋ ଅବୁଙ୍କ ସମ୍ମାନ ବଢ଼ିଛି ନା କମିଛି?
ହାଇଦର,
ଠିକ ଅଛି। ଆଜି ଏ ପ୍ରଶ୍ନ ମୋ ଅବୁକୁ ନୁହଁ, ଦେଶ ପାଇଁ ଲଢ଼େଇ କରି ସ୍ୱାଧୀନତା ଆଣିଥିବା ରମଜାନ ମିଆଁଙ୍କୁ ଦେଶର ଜଣେ ନାଗରିକ ପଚାରିବ। କୁହନ୍ତୁ, ନାରୀମାନଙ୍କୁ ଅସମ୍ମାନ କରୁଥିବା ଗୁଣ୍ଡା ବଦମାସ ଲଫଙ୍ଗାମାନଙ୍କୁ ଜବତ କରିବାଟା କ'ଣ ମୋର ଭୁଲ?
ହାଇଦର, ନାଇଁ ଠିକ।
କୁହନ୍ତୁ, ଭୁଲ ନା ଠିକ?
ଏକଦମ ଠିକ, କିନ୍ତୁ ତରିକାଟା ତୋର ଭୁଲ।
हाँ।
वाह सर वाह, ଲଲିପପ୍ ଧରେଇ ଦେଲେ ନାଇଁ?
ଚୁପ୍, ଏକଦମ ଚୁପ୍। ଚାଚା ବୁଢ଼ା ହେଇଗଲେ ତାଙ୍କୁ ତୁ ବେଖାତିର କରିବୁ? ଶୁଣ ହୈଦର, ତୋ କାନ ଧରି ତୋ ଗାଲରେ ଜାବଡା ମାରି ତତେ ମୁଁ ଠିକ ବୁଝେଇ ଦିଅନ୍ତି ଯଦି ମୁଁ ତୋ ବଡ଼ ଭାଇ ହେଇଥାନ୍ତି। ଏବେ ବି ସମୟ ଅଛି, ସୁଧୁରି ଯା।
हाँ।
ଆସୁଛି ଚାଚା, ଆସୁଛି।
हाँ।
ଠିକ ଅଛି, ଆଜିରେ ମୁଁ ବି ଗାନ୍ଧୀଙ୍କର ତିନି ମାଙ୍କଡ଼ ପାଲଟି ଯାଉଛି। କାନ ବନ୍ଦ, ଆଖି ବନ୍ଦ, ପାଟି ବି ବନ୍ଦ।
हैदर
ନାଇଁ, ଅନ୍ୟାୟ ଦେଖିଲେ ମୁଁ ପ୍ରତିବାଦ କରିବିନି, କାହିଁକିନା ମୁଁ ଫ୍ରିଡମ୍ ଫାଇଟର ରମଜାନ ମିଆଁଙ୍କ ବେଟା। କାଲି ସକାଳୁ ମୁଁ ବି ଛକରେ ବସି ଝିଅମାନଙ୍କୁ କମେଣ୍ଟ କରିବି, କାହିଁକିନା ମୁଁ ଫ୍ରିଡମ୍ ଫାଇଟର ରମଜାନ ମିଆଁଙ୍କ ବେଟା।
ए, मुझे कमेंट करता है, कमेंट करता है मुझे।
सच बोलता हूं मैं।
पाप करुचु तू, बहुत बड़ा पाप करुचु।
क्या? अच्छा, जब मैं ठीक किया तो मैं गलत? ମୋହିନୀ ମିଶ୍ରର ଭାଇ ସୂର୍ଯ୍ୟ ମିଶ୍ର କ'ଣ କହିଗଲା ଶୁଣିଛ? କହିଲା ମୁଁ ଗୋଟେ ଗୁଣ୍ଡା, ମୁଁ ଗୋଟେ ବଦମାସ, ମୁଁ ଗୋଟେ ବିଧର୍ମୀ ପଠାଣ। ଆଉ ସେଇ କଥାକୁ ନେଇ ମୋହିନୀ ମୋ ହାତ ଛାଡ଼ି ମୋତେ ଧୋକା ଦେଇକି ଚାଲିଗଲା। ଆଉ ତମେ ପୋଲିସ ଆଗରେ କ'ଣ କହିଲ? ସାର୍ ଏଟାକୁ ବାନ୍ଧିକି ନେଇଯାଆନ୍ତୁ, ଏଟା ଗୁଣ୍ଡା ଅଛି, ବଦମାସ ଅଛି, କହିନ ତମେ? दो नंबरी। अब यहाँ सब दो नंबरी, सब दो नंबर।
क्या बोला? दो नंबरी?
हाँ, सब दो नंबर।
मैं दो नंबरी?
हाँ, तुम भी दो नंबरी।
ए हैदर,
बोलते हो एक, करते हो एक। जो बोलते हो वो कभी करते नहीं, और जो करता है उसको समझ सकते नहीं। चीटर, सब चीटर,
क्या बोला? चीटर?
सब।
मैं चीटर? मैंने तुझे कब गुंडा बोला?
अब बोला, अब अपने पुलिस के सामने क्या बोला कि सारे ଏଟାକୁ ବାନ୍ଧିକି ନେଇ ଯାଆନ୍ତୁ, ଏଟା ଗୁଣ୍ଡା ଅଛି, ବଦମାସ ଅଛି, କହିନ ତମେ? ଶୁଣିନି ମୁଁ।
अच्छा, ऐसे समझा तू मुझे? अरे ऐसे समझा तेरे अब्बू को?
अब मेरे बात सुनो।
अरे ऐसे समझा तू मेरे बाप को? ऐसे।
अबू, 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 ए रेशमा, अरे पानी ला। अबू, ए अबू, रेशमा, अबू का तबीयत ठीक नहीं, चल उनको अस्पताल ले जाएंगे।